ଚଳିତ ବର୍ଷ ଆଇପିଏଲ ନିଲାମକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏକାଧିକ ଖେଳାଳିଙ୍କୁ ବିଭିନ୍ନ ଟିମ୍ ପୁନର୍ବାର ଦଳରେ ରଖିଥିବା ବେଳେ କିଛି ଖେଳାଳିଙ୍କ ହାତ ଛାଡ଼ିଛି ଟିମ୍। ପୁଣି ଆଇପିଏଲ ଇତିହାସରେ ସବୁଠାରୁ ଅଧିକ ପଇସାରେ ଖେଳାଳିଙ୍କୁ କିଣିଛି ଚଳିତ ବର୍ଷରେ ଫ୍ରାଞ୍ଚାଇଜ୍। ସବୁଥର ପରି ଏଥର ମଧ୍ୟ ବିଦେଶୀ ଖେଳାଳିଙ୍କ ଉପରେ ଭରସା ରଖି ଦକ୍ଷିଣ ଆଫ୍ରିକାର କ୍ରିସ୍ ମୋରିସ୍କୁ 16.25 କୋଟିରେ ରାଜସ୍ଥାନ ରୟାଲ୍ସ କିଣି ନୂଆ ରେକର୍ଡ ସୃଷ୍ଟି କରିଛି। ପୁଣି ବାରମ୍ବାର ଆଇପିଏଲ୍ରେ ବିଫଳ ହେଉଥିବା ମ୍ୟାକ୍ସୱେଲଙ୍କ ଉପରେ ପୁଣି ଥରେ ଭରସା ଜତାଇ 14.25 କୋଟି ଟଙ୍କାର ବାଜି ଲଗାଇଛି ଆରସିବି। ଏପଟେ ଇଂଲଣ୍ଡର ଦମଦାର ଖେଳାଳି ତଥା ଅଲରାଉଣ୍ଡର ମୋଇନ ଅଲିଙ୍କୁ ନିଜ ଦାମର 3 ଗୁଣାରୁ ଅଧିକ ଟଙ୍କା ତଥା 7 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ସବୁଠାରୁ ଅଧିକ ପ୍ରଶ୍ନ ଚଳିତ ଥର ଉଠିଛି ଅର୍ଜୁନ ତେନ୍ଦୁଲକରଙ୍କ ବିକ୍ରିକୁ ନେଇ। ବେଷ୍ଟ ପ୍ରାଇସ୍ 20 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଥର ତାଙ୍କୁ କିଣିଛି। ତେବେ ସୈୟଦ ମୁସ୍ତାକ ଅଲି ଟି20ରେ ସେମିତି ଆଖି ଦୃଶିଆ କିଛି ପ୍ରଦର୍ଶନ କରିନଥିବାରୁ ତାଙ୍କ ନିଲାମକୁ ନେଇ ଅନେକ ପ୍ରଶ୍ନ ଚଳିତ ବର୍ଷ ଉଠିଛି। ଏପଟେ ପୁଣି ବିନା କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ଅନକ୍ୟାପ୍ ଖେଳାଳି କୃଷ୍ଣାପ୍ପା ଗୌତମଙ୍କୁ 9.25 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚଳିତ ବର୍ଷ ପୁଣି ଥରେ ନିରାଶ ହେବାକୁ ପଡ଼ିଛି ଓଡ଼ିଶା ଖେଳାଳିଙ୍କୁ। ଆଇପିଏଲ ନିଲାମ ତାଲିକାରେ ପାଖାପାଖି ଛଅ ଜଣ ଖେଳାଳି ଥିଲେ ମଧ୍ୟ କେହି ଜଣେ ମଧ୍ୟ ଚଳିତ ବର୍ଷ ବିକ୍ରି ହୋଇନାହାନ୍ତି।